ସବୁ ଜିନିଷ୍କେ ଆମକୁ ବିଜନେସ୍ ଆଉ ଏଜୁକେସନ୍ରେ କନଭର୍ଟ କରବାର୍କେ ପଡ଼ବା। ଯେ ଆଜ୍ଞା ମାନେ ଘର ଭିତରେ ଯେନ୍ମାନେ କାମ କରୁଛନ୍, ସେମାନଙ୍କର ମୁଡ୍ କାଣା ଲାଗୁଛେ, ଖେତେ ଯେନ୍ମାନେ ଆଜ୍ଞା ମାନେ କାମ କରୁଛନ୍ କାଦୁ ପିଛରରେ, ସେମାନଙ୍କୁ କାଣା ଅନୁଭବ ହଉଛେ, ଆଉ ଯେନ୍ମାନେ ଟାଉନ୍କେ ଆସିକରି ରୋଡ଼ ରାସ୍ତାରେ କାମ କରୁଛନ୍ ସେମାନଙ୍କୁ କାଣା ଲାଗୁଛେ, କେନ୍ ପ୍ରକାର ଲାଗୁଛେ କାମ କରବାର୍। ସଭେ 8 ଘଣ୍ଟା ଖଟୁଛନ୍ କିମ୍ବା ସଭେ ରାତି ବି କାମ କରୁଛନ୍। ଏଇଟା ଗୋଟେ ବଡ଼ ଜିନିଷ ଆଜ୍ଞା। ଏ ଉପରେ ଏ କାମ ଧନ୍ଦାରୁ ଟଙ୍କା ପଇସା କମାନିରୁ ଆର ମୁଣ୍ଡର ଖୋପଡ଼ିର ବିଜି ଆଉ ନନ୍ ବିଜି, ବିଜି ପିଜି, ଏ ସବୁକେ ଏ ମନୁଷ୍ୟ ଜାତର ମନୁଷ୍ୟ ସମାଜର ଆମେ ଏଜୁକେସନରେ ପରିବର୍ତ୍ତନ କରବାର ଅଛି। ଏଇଠୁ ଆମେ ଆର୍ କାଣା ଭଲ ଭାବରେ ସୁଧାର ଆଣିପାରମା। ବର୍ତ୍ତମାନ ଆମେ କିଛି ଦୁକାନ ବାବଦରେ କହମା। ବର୍ତ୍ତମାନ ନମସ୍କାର, ନମସ୍କାର। ବର୍ତ୍ତମାନ ମୁଇଁ ଯଦି କୌଣସି ଦୁକାନ ବାବଦରେ କହିମି, ଦୋକାନରେ ବି ଲୋକ କି ଗୋଟେ କଷ୍ଟମରଟେ ଆଇଲେ ଘିନଲେ ଯାକ ଆପଣଙ୍କ ସାମାନଟେ ବିକ୍ରି ହେଇପାରବା। ସେଟା ବି ଗୋଟେ ପ୍ରକାର ବିଜନେସ୍ କମର୍ସିଆଲ। ସେ ବିଜନେସର ପ୍ରକାର ଭେଦ ଅଛି। ତ ମୁଇଁ ଗୁଗଉଥିଲି ଆଉ ଗୋଟେ ଆଜ୍ଞାଟେ ମୋର କଥା ଶୁଣିଲେ ଆଉ ହସିଲେ।
ହଁ।
ନମସ୍କାର ଆଜ୍ଞା ମାନେ, ନମସ୍କାର।
ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ କେଁ?
ହଁ।
ନ୍ୟୁଜ୍ ଚ୍ୟାନେଲ୍ କେ news?
Commercial news channel, business advertisement.
ଆଚ୍ଛା, ହଁ, ଓକେ।
ମାନେ ବରଗଡ଼ ଜିଲ୍ଲାର ଯେତିକି ଦୋକାନ ବାଜାର ବ୍ୟାପାର ଅଛି, ସେ ସବୁ ଏଜୁକେସନରେ କନଭର୍ଟ କରୁଛୁ।
ଆଚ୍ଛା, ହଁ। ଓ ଆଚ୍ଛା, ହଁ, ଠିକ୍ ଅଛି।
ହଁ, ବେଲେ ଏଇଟା କାଣା ଆଜ୍ଞା ମାନେ ଆପଣମାନଙ୍କରଟା ପଙ୍ଖା କେଁ?
ପଙ୍ଖା।
ମୁଇଁ ଯେନ୍ତା ଆପଣମାନଙ୍କୁ କହୁଥିଲି ଯେ ସମକର ବିଜନେସ୍ ଅଲଗା ଅଲଗା, ସମକର କଷ୍ଟମର ରିଲେଟେଡ୍ ଅଲଗା ଅଲଗା। ତ ମୁଇଁ ଇଟା ଆସୁନ୍ ଆସୁନ୍ ଠିକ୍ ଗୋଟେ ଇଲେକ୍ଟ୍ରିକ୍ ଦୁକାନ ଗୋଟେ ପ୍ରବେଶ କରି ଆଇଲି।
ଫୋନ୍ ପେ କେଁ? ଶୁଣ, ଫୋନ୍ ପେ ନାଇଁ।
ଇଏ ମାନେ ଲୋକ ବନା
ଗୁଗଲ ପେ।
ପଙ୍ଖା ଉପରେ ଯଦି କଥାବାର୍ତ୍ତା କର୍ମା, ବର୍ତ୍ତମାନ ପିରିୟଡ଼ରେ ପଙ୍ଖାର ଆବଶ୍ୟକତା ଅଛି କି ନାଇଁ, ସେଟା ମନୁଷ୍ୟ ଉପରେ ଡିପେଣ୍ଡ କରୁଛେ।
ଆଡଭର୍ଟାଇଜ।
ଆଡଭର୍ଟାଇଜମେଣ୍ଟ। ତ ଇ ଦୁକାନରେ ଇ ଆଜ୍ଞାକର ଆର୍ କାକଡ଼ା ଯଦି ଉପର ଫ୍ୟାନ୍ ଯଦି ଆପଣମାନଙ୍କର ଦରକାର ଅଛି, ଆପଣମାନେ ଇନକେ ଯୋଗାଯୋଗ କରିବେ।
ଚିହ୍ନ
ଇତାର ଆଡ୍ରେସଟା କେନ ଅଛି ଏଇଟା
ଏଇଟା।
ଆଜ୍ଞା?
Private bus.
In front of private bus stand ସାମ୍ନାରେ।
Oh, near Vikas Pathak School. Near private, near
ହଁ,
Vikas Pathak.
ଆପଣଙ୍କ ଦୋକାନର ନାଁଟା କାଣା ଏଇଟା?
Oh.
ସ୍ୱସ୍ତିକ ଇଲେକ୍ଟ୍ରୋନିକ୍ସ। ଆୟକର ଦୋକାନର ନାଁଟା ହଉଛେ ସ୍ୱସ୍ତିକ ଇଲେକ୍ଟ୍ରୋନିକ୍ସ। କୁଲର ବି ରଖୁଛନ୍ ନାଇଁ କେଁ?
ହଁ, ସବୁ।
ଆର୍ କାଣା ରଖୁଛ?
ଇଣ୍ଡକ୍ସନ।
ବିଦ୍ୟୁତ ବଲ୍ବ ରଖୁଛନ୍ ନାଇଁ? ଏଇଟା ମାନେ କେତେ ହେଟା? 100। ଆର୍ କାଣା ଡେଲି ୟୁଜ୍ କଲା ବେଲେ କାଣା ଅଛି, ଡେଲି ଯେନ୍ଟା ଖରାପ ହେସି?
ଶୁଣ। ଶୁଣ, କାଣା ଖରାପ ମତେ କହ, ମୁଇଁ ରିପେୟାରିଂ ଅଛି, ମତେ ଫଟୋ ଉଠା।
ନମସ୍କାର।
ନମସ୍କାର।
ଆପଣ ଇଲେକ୍ଟ୍ରିକ୍ ରିଲେଟେଡ୍ ଜାନକାରୀ ଜହ ଜାଣିଛନ୍ ନାଇଁ କେଁ?
ହଁ, ରିପେୟାରିଂ।
ଗୋଟେ ମାସରେ ଗୋଟେ ଘରରେ ଯେତ୍କି ଇଲେକ୍ଟ୍ରିକ୍ ସାମାନ ବାହାରୁଛନ୍, କାଣା ଖରାପ ହେସି ମେନ୍ କରି?
ହଁ। ହଁ, ବଲ୍ ଖରାପ ହେସି ଆଉ ହିଟର ଖରାପ ହେସି।
ହଁ, ଆଉ
ଆଉ ମୁଇଁ ଜାନେ, ମୁଇଁ ଏତ୍କି ମୁଇଁ ଇଲେକ୍ଟ୍ରିକ୍ ମିସ୍ତ୍ରୀ ହେଲା।
ଆଜ୍ଞା, ତ ଯାହା ଯାହା ଗୋଟେ ଘରରେ ଖରାପ ହେସି ଇଲେକ୍ଟ୍ରିକ୍ ରିଲେଟେଡ୍, ସେ ସବୁ ଆପଣଙ୍କର ଏଠାନେ ସେବା ମିଳିପାରବା।
ହଁ, ହ୍ୟାଲୋ।
ବିଲକୁଲ।
ଇଏ ସେ।
ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର। ତ ଆପଣମାନେ ବିଭିନ୍ନ ପ୍ରକାରର ବିଜନେସ୍ ବାବଦରେ ମୁଇଁ କହିଲି, ଏଇଟା ଗୋଟେ କିରାଣା ଦୁକାନ ବାବଦରେ ଆପଣମାନେ କାଣା ଜାଣିଛନ୍? କିରାଣା ଦୁକାନ ବହୁତଟେ ଅଛେ। ଇତାର ସାଙ୍ଗେ ସିଆଡ଼େ ଚାଷୀମାନଙ୍କର ଗୋଟେ ଔଷଧ ଦୋକାନ ଅଛି, ତାପରେ ବରା ଠେଲା, ଇଆଡ଼େ ଚାହା ଠେଲା। ଇଏ ସବୁକେ ଆମେ ଶିକ୍ଷା ଭିତ୍ତିକ, କମର୍ସିଆଲ ଭିତ୍ତିକ ବିଜନେସ୍ ଏବଂ ଇକୋନୋମିକ ଫଣ୍ଡାମେଣ୍ଟାଲ ଉପରେ ଆଣବାର ଅଛି, ଯେନ୍ଟା ପୁରା ଫିଲ୍ଡରେ ଆମେ ଦେଖୁଛୁ ଲୋକମାନେ ଡେଲି କାକଣା କରୁଛନ୍, କିଏ କେନ୍ କାମେ ଯୁଡ଼ି ହେଇକରି ଅଛେ, କିଏ କେନ୍ କାମ ଚଲଉଛେ, ଏନଗେଜ ଅଛେ। ଏସବୁ ଉପରେ ମୁଇଁ ସମୀକ୍ଷା କରି କରି ଆପଣମାନଙ୍କର ନିକେ ଆନୁଛେଁ। ବହୁତ ଧନ୍ୟବାଦ, ନମସ୍କାର। ବସ୍ ବାବଦରେ ବି କହିବାର ଅଛେ। ବସ୍ରେ ଲୋକ ହେଲେ ଯେ ଜଣଙ୍କର ବସ୍ ଚଲି ପାରବା, ନହେଲେ ଚଲି ନାଇଁ ପାରେ। ଏଇଟା ଗୋଟେ ଦେଖୁନ୍ ବସ୍, ଏଠି ବସ୍ ଯାଉଛି। ଏ ବସ୍ରେ ଯେତିକି ସିଟ୍ ଅଛି ହେତିକିଟା ମନୁଷ ହେଲେ ଯେ ଏମାନଙ୍କର ବ୍ୟାପାର ବଢ଼ବା, ନହେଲେ ଏମାନେ ବି ଭୋକେ ଆଉଟୁ ପାଉଟୁ ହେବେ। ଏଇଟା ହଉଛି ଇକୋନୋମିକ ଫଣ୍ଡାମେଣ୍ଟାଲ, ବିଜନେସ୍ ଫଣ୍ଡାମେଣ୍ଟାଲ। ଆଜ୍ଞା ନମସ୍କାର। ଯେନ୍ତା କହୁଥିଲି ଆପଣମାନଙ୍କୁ, ଏଇଟା ଗୋଟେ ଆଜ୍ଞା ଲୁନାରେ ଗୁରସ୍ ବି ଭରି କରି ଗାଁ ଗାଁ ପଠାପୁଠି କାର୍ଯ୍ୟକ୍ରମ, ଘର ଘର ପଠାପୁଠି କାର୍ଯ୍ୟକ୍ରମ କରୁଛନ୍। ଏଇଟା ବି ଗୋଟେ ପ୍ରକାର ବିଜନେସ୍ ଆଜ୍ଞା। ଗାଈ ଗୁରସ୍ ଦେବା, ଆପଣମାନେ ଗାଈକେ ଖାଇବାର୍କେ ଦେବେ, ଆଉ ଗୁରସ୍ ଦେଇ ସାରିଲା ପରେ ଗୁରସ୍ କଲେକ୍ସନ୍ କରି କରି ଆପଣମାନେ ଇଏ ବିଜନେସ୍ ଯେନ୍ ଅଛେ ଲୁନା ଆଜ୍ଞାଙ୍କର ବିଜନେସ୍କେ ଏ ଦେଖୁନ୍। ବର୍ତ୍ତମାନ ଲୁନା ଆଜ୍ଞା ପଲେଇ ଗଲେ। ଆଜ୍ଞା ମାନେ ଆପଣମାନେ ପୃଥିବୀ ପୃଷ୍ଠକେ ଭିନ୍ନ ଭିନ୍ନ ମାଧ୍ୟମରେ ମନୁଷ୍ୟ ଅବତାର ହେଇକରି ଆସିଛନ୍। ତ ସମଗ୍ର ରୋଜଗାର ଅଲଗା, ସମଗ୍ର କାମଧନ୍ଦା ଅଲଗା, ସମଗ୍ର ବ୍ୟାପାର କମର୍ସ ସମଗ୍ର ଜିନିଷ ସଭେ ଅଲଗା ଅଲଗା। ଫିର ଭି ସୃଷ୍ଟିରେ ସମକୁ ଧାଁ ଧୁପଡ଼ ହେଲେ ଯାକ ସଭେ କାମଟେ କରିପାରମ, ଖାଇପାରମ। ଏ ଭିତରେ କେତେ ଲୋକର ମୁଡ ବୋଝା ଛୁଟି ଆସି, କେତେ ଲୋକ ଚିତ ପାଗଲିଆ ବି ହେଇ ଆସନ୍, ଏନ୍ତା ବହୁତ ଲୋକ ହେସନ୍। କେତେ ଲୋକ ଗାଇଲ ଝଗର ଧୁରକୁଟା ହେସନ୍ କେତେ ଲୋକ। ଏ କାମ ଧାମ ଯଦି ଲୋକର ମୁଡ ଯଦି ଠିକ ସେ ଖାବ ନା ଖୁଆଲା, ଲୋକ ଝଗଡ଼ା ଝାଟି। ରୋଡରେ ବି ହେନ୍ତା, ରୋଡରେ ଯଦି ଆପଣମାନେ ଗାଡ଼ି ମଟରରେ ଯାଉଛନ୍, କେନ୍ ଅଫିସରେ ଯଦି ଟାଇମ୍ ଠିକ୍ ନା ଥିବା, ଟାଇମ୍ ଟେବୁଲ କିଏ ହୁଡ଼ବା, ଲୋକ ହୁଡ଼ବେ, ଗାଇଲ ଦେବେ। ସେଥିଲାଗି ଲୋକ ଏକ୍ସିଲେଟରକେ ପଚେଇ କରି ଯାଏସନ୍ ଆର୍ ବାଟେ ଢିସି ଢୁସା ହେସନ୍, ଏନ୍ତା ବି ହଉଛେ। ତ ଏଇ ସବୁ ଜିନିଷକେ ଆମେ ପାରେକେ ଆସୁ ସମସ୍ୟା କେନ୍ତେ କରିପାରମା, ଯାର ଦ୍ୱାରା ସବୁ ରିଲାକ୍ସ ମେହସୁସ କେନ୍ତେ ହେଇପାରମା, ସେତାର ଉପରେ ବି କାର୍ଯ୍ୟକ୍ରମ ମାନେ କରବାର ଅଛି। ରିଲାକ୍ସ କାମ ହେବା, ଧାମ ବି ହେବା, ଆଉ ରିଲାକ୍ସ ବି ମୁଡ଼କେ ସମକୁ କେନ୍ତେ ଲାଗ୍ବା, ସେଥିର୍ ଲାଗି ଆମକୁ ଟାଇମିଂ ଉପରେ ବଡ଼ ଗବେଷଣା କରବାର ଅଛି ଆଜ୍ଞା ମାନେ।